ନମସ୍କାର, ମୁଁ ରେଣୁ ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଶିମ୍ବ ଆର ଗୋଟେ ବେସର କରିବା। ଶିମ୍ବ, ଆଳୁ, ବାଇଗଣ ଆଉ କୋବି ସବୁ ମିଶେଇକି ଗୋଟେ ଏଥିରେ ବେସର ଦେଇକି କରିବା। ବେସର ଆମେ ଦେବା, ସେ ବେସର ରସୁଣ, ପିଆଜ ଆଉ ସୋରିଷ, ଶୁଖିଲା ଲଙ୍କାର ଗୋଟେ ବେସର ମୁଁ କରିକି ରଖିଛି। ଆଉ ଆବଶ୍ୟକ ହଳଦୀ ଆଉ ଲୁଣ। ଫୁଟଣ, ଗୋଟା ଲଙ୍କା ପକେଇଛି। ତାର ପ୍ରଥମେ ଫୁଟଣ, ଗୋଟା ଲଙ୍କା ପକେଇକି କାଟି ରଖିଥିବା ପିଆଜ ପକେଇବା। ତାପରେ ଆମେ ୟାକୁ ପକେଇବା। କରେଇ ଗରମ ହେଲାଣି, ଆମେ ତେଲ ଦେବା। 3ରୁ 4 ଚାମଚ ତେଲ ମଧ୍ୟ ଗରମ ହେଲାଣି। ଆମେ ରଖିଥିବା ଗୋଟା ଲଙ୍କା କିଛି ପକେଇବା, ଦୁଇଟି। ଫୁଟଣ ମଧ୍ୟ ପକେଇବା। ଏ ଫୁଟଣ ପକେଇଲେ କ'ଣ ନା, ଫୁଟଣ ଇଏ ଭଜାଟା ବାସ୍ନା ହୁଏ। ଏଇ ଯେଉଁ ଫୁଟୁଛି ମେଥି, ସୋରିଷ ଆଉ ପାନମହୁରି, ଇଏର ଯେଉଁ ଗୋଟେ ବାସ୍ନା ହୁଏ ଫୁଟଣରେ, ତେଣୁ ଫୁଟଣ ପକାଇବା ନିହାତି ଦରକାର। ତ ଆମେ ଫୁଟଣ ଫୁଟିଗଲାଣି, ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଅଧା ହେଇଥାଉ, ଆମେ ଯେଉଁ କାଟି ରଖିଥିବା ଯେଉଁ ଭଜା ତାକୁ ପକାଇବା। ଭଜା ଇଏ ସନ୍ତୁଳା ଅଧା ହେଇଗଲେ, ମାନେ ସିଝିବା ଅଧା ହେଇଗଲେ, ଆମେ ବାଟି ରଖିଥିବା ବେସରକୁ ପକାଇବା। ଆମେ ଏବେ ତାକୁ ପକାଇବା। ହଳଦୀ, ଲୁଣ ପକାଇବା ଏଇ ଗୋଟେ ଚାମଚ। ହଳଦୀ ମଧ୍ୟ ଗୋଟେ ଚାମଚ। ଆମେ ଗୋଳେଇ ଦେବା। ଗୋଳେଇ ଦେଇ କିଛି ସମୟ ଘୋଡ଼େଇ ଦେବା। ତାପରେ ନରମ ହେଇଗଲା ପରେ ଟିକେ, ତାପରେ ଆମେ ତାକୁ ବେସର ରଖିଥିବା ବେସର ପକାଇ କିଛି ସମୟ ପୁଣି ଘୋଡ଼େଇବା। 5 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଇଏର ପାଣି ଅଂଶ ମରିଗଲାଣି। ଆମେ ଏବେ ତାକୁ ବାଟି ରଖିଥିବା ଆମେ ବେସରକୁ ପକାଇବା। ତେଲ ମଧ୍ୟ ବେସର ଦେଉଛନ୍ତି, ଟିକେ ତେଲ ଦେବା। ବେସର ଦେଇକି କିଛି ସମୟ ପୁଣି ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ଶିମ୍ବ ରାଇ କେମିତି ହେଲାଣି। ହଁ, ହେଇଗଲାଣି। ଆମେ ଏବେ ତାକୁ ବନ୍ଦ କରିବା। ଧଣିଆ ପତ୍ର ପକାଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ରାଇ। ଆପଣ ନିଜେ କରି ଖାଇବେ। ଏହା ରୁଟି ଆଉ ଭାତ ସହିତ ଖାଇପାରିବେ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।